ଦେଖନ୍ତୁ, ଦୁଷ୍କର୍ମ ଗୋଟେ ଯେଉଁ ୱାର୍ଡ଼ଟା ଆପଣ କହିଲେ, ସେଇଟା କେବଳ ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଉନି, ବହୁତ ଜାଗାରେ ହେଉଛି। ଆଉ ସେଥିପାଇଁ ଯେଉଁ ଗାଁର ଛୋଟ ଝିଅ ହୁଅନ୍ତୁ ବା ସହରର ମ୍ୟାଚୁଅର୍ଡ଼ ଝିଅ ହୁଅନ୍ତୁ ବା ଏଜୁକେଟେଡ଼୍ ଝିଅ ହୁଅନ୍ତୁ, ତା'ର ସାମ୍ନା ସମସ୍ତେ କରୁଛନ୍ତି। ମୋ ମତରେ ମୁଁ ଏଇଆ କହିବି ଯେ ୟା ପାଇଁ ଗୋଟେ ଆୱାରନେସ୍ର ଆବଶ୍ୟକତା ଅଛି। ଆଉ ଆୱାରନେସ୍ କେଉଁଥିରେ ନା ସୋସାଇଟିରେ, ଘରେ ଘରେ ଗୋଟେ ଯେଉଁ କଲଚର୍ଡ଼ ରହିବା ଦରକାର। ଯଦି ଆମେ ଘରେ ଘରେ ପିଲାଙ୍କୁ ବୁଝେଇବା ଆଉ ଆୱାରନେସ୍ କରେଇବା, ତାହେଲେ ହୁଏତ ଏ ଜିନିଷ ବହୁତ ମାତ୍ରାରେ କମିଯିବ। କାହିଁକିନା ଦେଖନ୍ତୁ, ଆଜି ଆମେ ଡେଭଲପ୍ଡ ବୋଲି କହୁଛେ ଆଉ ଆମେ 21st ସେଞ୍ଚୁରୀରେ ବଞ୍ଚୁଛନ୍ତି, ବହୁତ ହାଇ ଫାଇ ଲେବୁଲରେ ବଞ୍ଚୁଛନ୍ତି। ମାନେ ପୃଥିବୀରୁ ଯାଇକି ଚନ୍ଦ୍ରରେ, ଚନ୍ଦ୍ରରୁ ଯାଇକି ଆଉ କେଉଁଠି କେଉଁଠି ପହଞ୍ଚିଲେଣି। ମାନେ ସାଇନ୍ସ ଏତେ ଆଗକୁ ଗଲାଣି, ପାଠରେ ଏତେ ଆଗୁଆ, ସବୁରେ ଆଗୁଆ, କିନ୍ତୁ ଆମେ ଏଇଥିରେ ପଛରେ ରହିଯାଇଛନ୍ତି। ଆମେ ଯଦି ଟିକିଏ ପଛକୁ ଯିବା, ଆମର ଯେତେବେଳେ ଇଂରେଜ ଶାସନ ଥିଲା, ସେତେବେଳେ ଆମର ନାରୀମାନେ ଆଗକୁ ଆସିକି ଲଢ଼େଇ ବି କରିଛନ୍ତି। ଆଜି ତ ଗୋଟେ ନାରୀ ଗୋଟେ ଅସୁବିଧାରେ ପଡ଼ିଲେ ସେ ଫୋନ୍ଟେ କରିଦେଇପାରିବ। ସେତେବେଳେ ତ ନା ଲାଇଟ୍ ଥିଲା, ନା ଫୋନ୍ ଥିଲା, ନା କମ୍ୟୁନିକେସନ୍ ଥିଲା। ତାପରେ ବି ସେମାନେ କେମିତି ବାହାରକୁ ବାହାରିଥିଲେ? ଆମ ଦେଶ ସ୍ୱାଧୀନତା ହେବା ପଛରେ ବହୁତ ନାରୀମାନଙ୍କର ବି ଭୂମିକା, ବହୁତ ବଡ଼ ଭୂମିକା ରହିଛି। ସେମାନେ କେମିତି ଆଗକୁ ଆସିଥିଲେ? ତା ମାନେ ଦେଖନ୍ତୁ, ତା ପାଇଁ ଭରସା ତ ଆମକୁ କରିବାକୁ ପଡ଼ିବ। ମଣିଷ ମାତ୍ରକେ ଆମକୁ ଜଣେ ଜଣଙ୍କ ଉପରେ ଭରସା ନ କଲେ ଆମେ ବାହାରକୁ ବାହାରି ପାରିବାନି। ବାହାରକୁ ବାହାରିବା ତ ବନ୍ଦ କରିପାରିବାନି ନା, ବାହାରକୁ ନିଶ୍ଚିନ୍ତ ବାହାରିବା। ତା ପାଇଁ ଯେଉଁ ମାନସିକତାଟା ଅଛି ଯେଉଁମାନଙ୍କର, ସେ ମାନସିକତାଟାକୁ ଚେଞ୍ଜ କରିବା ନିହାତି ଦରକାର। ନିଶ୍ଚିନ୍ତ ସେମାନେ ଯାହା ବି କରୁଛନ୍ତି, ଆଜିକାଲି ଛୁଆମାନଙ୍କୁ ଗୋଟେ ମୁଁ ସନ୍ଦେଶ ଦେବାକୁ ଚାହିଁବି, ଯେଉଁ ବାହାର ଚାକ ଚକ୍ୟରେ ଯାଆନ୍ତୁନି, ଯାହା ବି ଷ୍ଟେପ୍ ନେଉଛନ୍ତି ଘରେ ଜଣାନ୍ତୁ। ଆଉ ଏବେ ତ ଏତେ ମାନେ ଡେଭଲପ୍ ହେଇଗଲାଣି, ପାଖରେ ମୋବାଇଲ ଅଛି, ତୁମ ଯେକୌଣସି ପ୍ରୋବ୍ଲେମ୍ର ମାନେ ଯେକୌଣସି ସିଚୁଏସନ୍ ତୁମ ସାମ୍ନାକୁ ଆସିବ, ତୁମେ ତାକୁ ଫେସ୍ କରିପାରିବ, କାରଣ ତୁମର ମୋବାଇଲଟେ ଅଛି। ଯଦି ତୁମେ ତୁମ ଘର ଲୋକଙ୍କୁ ଜଣେଇଥାନ୍ତ କେଉଁ ଜାଗାକୁ ଯାଉଛ, କେଉଁଠି ପହଞ୍ଚୁଛ, କେଉଁ ସିଚୁଏସନ୍ରେ ଅଛ, ବିଟ୍ ବାଇ ବିଟ୍ ଦେଇଥାନ୍ତ, ତାହେଲେ ହୁଏତ ଆଜି ସିଚୁଏସନ୍ ଆସିନଥାନ୍ତା। ଆଉ ଯେଉଁମାନେ ବି ଏ ଜିନିଷ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ ଯଦି ତୁମେ ମା ଆଉ ଭଉଣୀର ନଜରରେ ଦେଖିବ, ତାହେଲେ ହୁଏତ ଆଜି ସିଚୁଏସନ୍ ଆସିବନି। ତେଣୁ ୟା ପାଇଁ ଗୋଟେ ସୋସାଇଟିର ବହୁତ ବଡ଼ ଭୂମିକା ରହିଛି, କଲଚରର ଭୂମିକା ରହିଛି, ଆଉ ଆମ ମାନସିକତାର ଭୂମିକା ବହୁତ ବଡ଼ ରହିଛି। ଯଦି ସେତିକି ହେଇଗଲା, ତାହେଲେ ଆମେ ନିଶ୍ଚିତ ଗୋଟେ ଭଲ ସୋସାଇଟିରେ ବଞ୍ଚିବା ଆଉ ସମସ୍ତେ ଖୁସିରେ ବଞ୍ଚିବା।